ଏଭଳି କିଛି ଶତ୍ରୁ ଅଛନ୍ତି, ଯେଉଁମାନେ କି ଅତ୍ୟନ୍ତ ଗୁପ୍ତତାର ସହ, ଚତୁରତାର ସହ ଆପଣଙ୍କ ସହ ଶତ୍ରୁତା କରନ୍ତି। ଆପଣଙ୍କର ଅଶେଷ କ୍ଷତି ସାଧନ କରିବା ପାଇଁ ସେମାନେ ଚାହାନ୍ତି। ଆପଣମାନେ ସେମାନଙ୍କୁ ଆଦୌ ଜାଣି ବି ପାରନ୍ତି ନାହିଁ ସେମାନେ ଆପଣଙ୍କର ଶତ୍ରୁ କି ନୁହେଁ। କାରଣ ସେମାନଙ୍କର ଚତୁରତା ଏବଂ କୂଟନୀତିଜ୍ଞ ଫଳରେ ଏଭଳି ଗୁପ୍ତ ଭାବରେ ଆପଣଙ୍କ ସହ ମିଶାମିଶି କରି, ଆପଣଙ୍କ ଠାରୁ କଥା ସବୁ ଆଦାୟ କରି, ଉପରେ ଉପରେ ପ୍ରଶଂସା କରିକିରି, ଆପଣଙ୍କର ୱିକ୍ ପଏଣ୍ଟକୁ ଠଉରେଇକରି ସେ ପଏଣ୍ଟ ଉପରେ ଏଭଳି ପ୍ରହାର କରି ବସନ୍ତି, ଯାହାଦ୍ୱାରା କି ଆପଣଙ୍କର ଅଶେଷ କ୍ଷତି ସାଧନ ହୋଇଥାଏ। ଏବଂ ଆଉ କିଛି ଏଭଳି ଶତ୍ରୁ ଅଛନ୍ତି, ଯେଉଁମାନେ କି କୂଟ ଚକ୍ରାନ୍ତ ଅପେକ୍ଷା ସେମାନଙ୍କର ବାହୁ ବଳରେ ବଳିଆନ ହୋଇକରି, ଉନ୍ମତ୍ତ ଗର୍ବିତ ହୋଇକରି ଆପଣଙ୍କର ଅଶେଷ କ୍ଷତି ସାଧନ କରିଥାନ୍ତି। ସେମାନଙ୍କୁ ଆପଣମାନେ ସହଜରେ ଷ୍ଟଡି କରିପାରନ୍ତି ଯେ ଏଇ ମୋର ଶତ୍ରୁ। ତେବେ ଏଇଭଳି ଯେଉଁମାନେ ଗୁପ୍ତ ଶତ୍ରୁ ହୁଅନ୍ତୁ କିମ୍ବା ଉନ୍ମୁକ୍ତ ଶତ୍ରୁ ହୁଅନ୍ତୁ, ସେମାନଙ୍କୁ କିଭଳି ଉଚିତ ଶିକ୍ଷା ଦେଇହେବ, ତାଙ୍କର କଳାକର୍ମର ପ୍ରାୟଶ୍ଚିତ ସେମାନଙ୍କୁ ପ୍ରାପ୍ତ କରିହେବ, ମାତ୍ର ଆପଣମାନେ ପଦାକୁ ଆଦୌ ବାହାରିବେ ନାହିଁ। କାରଣ ଶତ୍ରୁ ସାମ୍ନାକୁ ଯିବା ସବୁବେଳେ ହିଁ ବିପଜ୍ଜନକ, ଯାହାକି ଶାସ୍ତ୍ରମାନଙ୍କରେ କୁହାଯାଇଛି। ଅତଏବ ଅତ୍ୟନ୍ତ ଗୋପନୀୟତାର ସହ ସେମାନଙ୍କୁ କିଭଳି ଉଚିତ ଶିକ୍ଷା ପ୍ରଦାନ କରିହେବ, ତାହା ହିଁ ଆଜିର ଏଇ କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ, ଯେଉଁଥିରେ କି ଆପଣଙ୍କୁ ନା କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ପ୍ରୟୋଗ କରିବା ପାଇଁ ଅଛି କିମ୍ବା ଆପଣଙ୍କୁ କୌଣସି ପୂଜା ସାମଗ୍ରୀର ଯୋଗାଡ଼ କରିବା ପାଇଁ ଅଛି। ବିନା ମୂଲ୍ୟରେ ଅତ୍ୟନ୍ତ ସରଳ ଭାବରେ ଯେକୌଣସି ପୁରୁଷ ବା ନାରୀ ଏହି ଅମୋଘ ଶତ୍ରୁ ମାରଣ କ୍ରିୟାକୁ ସହଜରେ ସମ୍ପାଦନ କରିପାରିବ। କେବଳ ଆପଣମାନଙ୍କୁ ଯେଉଁ ସମୟରେ ଦୁଇ ଯାଉଛନ୍ତି, ପାଇଖାନା ଯାଉଛନ୍ତି, ସେହି ସମୟର ଇଏ ହେଉଛି କ୍ରିୟା। ଏଭଳି ଶକ୍ତିଶାଳୀ କ୍ରିୟା, ଏହାକୁ ଯେଉଁ ସ୍ଥାନରେ ଯେଉଁ ଶତ୍ରୁ ଉପରୁ ପ୍ରୟୋଗ କରାଯାଏ, ସେ କସ୍ମିନ କାଳେ ଏଥିରୁ ନିବୃତ୍ତ ରହିପାରେ ନାହିଁ। ଏହାର କାଟ ମଧ୍ୟ ନାହିଁ। ଇଏ ଯୋଉଠି ବି ପ୍ରୟୋଗ ହୁଏ, ଅବ୍ୟର୍ଥ ଭାବରେ ତାକୁ ଯାଇକରି ଆଘାତ କରେ। ଅତଏବ ଆପଣମାନେ ଏହାକୁ ଯେତେବେଳେ ପ୍ରୟୋଗ କରିବେ, ସେଇଭଳି ଅଜାତ ଶତ୍ରୁ ଯିଏକି ଆପଣଙ୍କର ପିଛା ଲାଗିଛି, ଆପଣଙ୍କର ଜମିବାଡ଼ି ହଡ଼ପ କରୁଛି, ଆପଣଙ୍କର ଇଜ୍ଜତ ମହତ କିଛି ରଖୁନି, ଆପଣଙ୍କର ଉନ୍ନତିର କାର୍ଯ୍ୟକ୍ରମକୁ ସବୁବେଳେ ବାଧା ପହଞ୍ଚାଉଛି, ଏଇଭଳି ଜାଗାରେ ହିଁ ଆପଣ ଏହାକୁ ଶେଷୋକ୍ତ ଅସ୍ତ୍ର ଭାବରେ ପ୍ରୟୋଗ କରନ୍ତୁ। କ୍ଷୁଦ୍ର କ୍ଷୁଦ୍ର ଝଗଡ଼ାରେ, ହଁ, ତୁ ମୋତେ ଆଜି ଏ ଜିନିଷ ଦେଲୁନି, ମୁଁ ତୋତେ ଦେଖିନେବି, ଏଭଳି ମନୋଭାବରେ ଏ ଜିନିଷଟିକୁ ପ୍ରୟୋଗ କରିବେ ନାହିଁ। କଲେ ସେ ସାଧାରଣ ବ୍ୟକ୍ତିଟିର ହୁଏତ କ୍ଷତି ଘଟିବ। ବିନା କାରଣରେ ଆପଣମାନେ ଏହାକୁ ଯେଉଁ ପ୍ରୟୋଗ କରି ବସୁଛନ୍ତି, ତନ୍ତ୍ରମନ୍ତ୍ରର ଗୋଟିଏ ଯେଉଁଟାକ ବ୍ୟାକ୍ ସାଇଡ୍ ଦିଗ, ସେ ଦିଗରେ ମଧ୍ୟ ଆପଣମାନେ ଭୋଗିବାକୁ ପଡ଼ିବ। ଅତଏବ ଏହାକୁ ସେଇ ସ୍ଥାନରେ ପ୍ରୟୋଗ କରନ୍ତୁ, ଯେଉଁ ସ୍ଥାନରେ କି ଏହା ପ୍ରୟୋଗ ନିତାନ୍ତ ଅପରିହାର୍ଯ୍ୟ। ଅତଏବ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ ଏବଂ ଏହାପରେ ଆପଣ ପ୍ରୟୋଗ କରି ବସିଲେ ନିଶ୍ଚିତ ଗୋଟେ ଥରରେ ସଫଳ ହେବେ। ଯେହେତୁ ଯେକୌଣସି ତନ୍ତ୍ରମନ୍ତ୍ରକୁ ପ୍ରଥମେ ଭଲ ଭାବରେ ହୃଦୟଙ୍ଗମ କରିଲା ପରେ ହିଁ ପ୍ରୟୋଗ କରିବା ଉଚିତ ହୁଏ। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମୋ ସହ ଚାଲନ୍ତୁ। ମୁଁ କ'ଣ କ'ଣ ଆପଣଙ୍କ ସହ ସେୟାର କରୁଛି, ଯାହାଦ୍ୱାରା ଆପଣମାନେ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରିକିରି ଯଦି ଆପଣମାନଙ୍କ ଜୀବନରେ କୌଣସି ଏମିତି ଗୁପ୍ତ ଶତ୍ରୁ ଅଛନ୍ତି କିମ୍ବା ଉନ୍ମୁକ୍ତ ଶତ୍ରୁ ଅଛନ୍ତି, ଯେଉଁମାନଙ୍କର ତାଡ଼ନାରେ କି ଆପଣ ପ୍ରପୀଡ଼ିତ, ଉଚିତ ଶିକ୍ଷା ସେମାନଙ୍କୁ ପ୍ରଦାନ କରିବା ସହ ଉଚିତ ତାଙ୍କ କର୍ମର ଶାସ୍ତି ପ୍ରଦାନ କରିପାରିବେ। କିନ୍ତୁ ଆପଣ ପଦାକୁ ଆଦୌ ବାହାରିବେ ନାହିଁ, ଯେହେତୁ ଇଏ ହେଉଛି ଏକ ଗୁପ୍ତ ପ୍ରୟୋଗ। ଏବେ ଆସୁ ନଜର ପକାଇବା, ଏଇ ଶତ୍ରୁ ମାରଣ କ୍ରିୟାଟିକୁ କିଭଳି ଆପଣମାନେ ଗୋପନତାର ସହ କରିପାରିବେ। ଗଭୀର ଧ୍ୟାନ ସହ ଶୁଣନ୍ତୁ। ଯେକୌଣସି ଶନିବାର ଠାରୁ ଆପଣ ଏଇ କ୍ରିୟାଟିକୁ ଆରମ୍ଭ କରନ୍ତୁ। ଯେତେବେଳେ ଆପଣମାନେ ପାଇଖାନା ଯାଉଛନ୍ତି, ଯେତେବେଳେ ପାଇଖାନାରେ ଆପଣ ଦୁଇ ବସୁଛନ୍ତି, ସେଇ ଦୁଇ ବସିବା ସମୟରେ ଶତ୍ରୁର ଯେଉଁ ଅବସ୍ଥା ଆପଣ ଚାହାନ୍ତି, ସେ ଏଇ ଅବସ୍ଥାକୁ ପ୍ରାପ୍ତ ହଉ, ମେଡ଼ିକାଲରେ ପଡ଼ୁ କିମ୍ବା କୌଣସି ଦୁର୍ଦିନଜନକ ଅବସ୍ଥା, ଯାହାକି ଆପଣମାନେ ଚାହାନ୍ତି ଶତ୍ରୁର ଏଇଭଳି ଦୁର୍ଦ୍ଦଶା ପ୍ରାପ୍ତ ହଉ, ଆପଣ ସେଇ ଅବସ୍ଥାକୁ ତାର କଳ୍ପନାରେ ଆଣିବେ। ଅର୍ଥାତ୍ ଶତ୍ରୁ ଏମିତି ଶଯ୍ୟାଶାୟୀ ହେଇଛି, ତାର ଅମୁକ ରୋଗ ହେଇଥିଲା କି ଅମୁକ ଯାଉଥିଲା, କୌଣସି ଜାଗାରେ ଦୁର୍ଘଟଣା ଘଟିଛି, ଏଇଭଳି ଭାବେ ତାର କୌଣସି ଦୁର୍ଦିନମୟ ଚିତ୍ର ଆପଣଙ୍କର ମାନସିକ ଭାବେ ତିଆରି କରିକିରି ତାକୁ ପ୍ରଥମେ ଆପଣଙ୍କର କଳ୍ପନା ପରିସର ଭିତରକୁ ଆଣନ୍ତୁ। ଆପଣ ଯେଉଁ ସମୟରେ ଦୁଇ ବସିଛନ୍ତି, ସେହି ସମୟରୁ ଏ କ୍ରିୟାଟିକୁ ଆରମ୍ଭ କରିବେ ଏବଂ ଏ ଚିତ୍ରଟିକୁ ଯେତେବେଳେ ଆପଣଙ୍କର ମାନସ ପଟରେ ସମ୍ପୂର୍ଣ୍ଣ ଭାବରେ ପରିସ୍ଫୁଟନ ହେବ, ସେତେବେଳେ ଆପଣ ଶତ୍ରୁର ନାମ ସହ ଏହି ଗୋଟିଏ ଶବ୍ଦକୁ ବାରମ୍ବାର ଦୋହରାଇବେ, ହନ୍ ହନ୍ ହନ୍, ହ ନ ହଳନ୍ତ ହନ୍। ଶତ୍ରୁର ନାଁ ଧରାଯାଉ, ଶତ୍ରୁର ନାଁ ହେଉଛି ରାଜେଶ। ଆପଣ ରାଜେଶ ନାମକ ଶତ୍ରୁ ସହ ପୀଡ଼ିତ ଅଛନ୍ତି। ତେଣୁ ରାଜେଶ ହନ୍ ହନ୍ ହନ୍, ଅର୍ଥାତ୍ ଶତ୍ରୁର ନାଁକୁ ଆପଣ ଥରେ କହିବେ। ତା ପରବର୍ତ୍ତୀ ଆପଣ ସେଠି ଦୁଇ ସାରିକିରି ଆସିବା ପର୍ଯ୍ୟନ୍ତ ସେଇ ହନ୍ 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 ଶବ୍ଦଟାକୁ ବାରମ୍ବାର ରିପିଟ୍ କରୁଥିବେ। ଆପଣ ଯେତେବେଳେ ଶୌଚ ହେବେ, ଶୌଚ ହେବାର ଅଳ୍ପ କିଛି ପାଣି ବକେୟା ସେଇଠି ବଳେଇକି ରଖିବେ ଏବଂ ତାକୁ ଆପଣଙ୍କର ଦୁଇ ଶୌଚକ୍ରିୟା ସାରିଲା ପରେ ସେଇ ବକେୟା ଜଳକୁ ନେଇ ଯେକୌଣସି ଗୋଟେ କଣ୍ଟା ଗଛ ମୂଳେ ଢାଳିଦେବେ। ସେ ଆପଣଙ୍କର ସିଜୁ କଣ୍ଟା ହେଇଥାଉ, ବବୁଲ ଗଛର କଣ୍ଟା ହେଇଥାଉ, ଏଇଭଳି ଯେଉଁ କଣ୍ଟା ଯେଉଁଠି ଦେବ କାର୍ଯ୍ୟ ଲାଗେ ନାହିଁ, ସେଇଭଳି କଣ୍ଟା ଜାତୀୟ ଗଛ ମୂଳେ ଢାଳିଦେବେ। ତେବେ ବରକୋଳି ଗଛ ମୂଳେ ଢାଳିବେନି, ସେ ଦେବ କାର୍ଯ୍ୟରେ ଲାଗେ। ଏଇଭଳି କୌଣସି ଦୈବିକ କାର୍ଯ୍ୟ ନ ଲାଗୁଥିବା କଣ୍ଟା ଗଛ ମୂଳେ ଅବଶିଷ୍ଟ ଶୌଚାଳୟର ବଳକା ପାଣିକି ଢାଳିବେ। ଆପଣମାନେ ଏହି କ୍ରିୟାଟିକୁ ଶନିବାର ଠାରୁ ଆରମ୍ଭ କରିବେ ଏବଂ ଆପଣ ଯେତେ ଥର ଦୈନିକ ଦୁଇ ଯାଆନ୍ତି ପାଇଖାନାକୁ, ପ୍ରତ୍ୟେକ ସମୟରେ ଆପଣମାନେ ଏହି କ୍ରିୟାଟିକୁ ଦୋହରାଇବେ ଏବଂ ଏହି କ୍ରିୟାଟିକୁ ସେଇଠୁ ଆପଣଙ୍କର କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ କରିବେ। 7 ଦିନ ପରେ ପୁନରାୟ ଆପଣଙ୍କର 21 ଦିନ ପର୍ଯ୍ୟନ୍ତ ଏ କ୍ରିୟାର ଆଉ ପୁନରାବୃତ୍ତି କରିବେ ନାହିଁ। ଯଦି ଆପଣ ଏଇ 21 ଦିନ ଭିତରେ ଶତ୍ରୁର ସେଭଳି ଦୁର୍ଗତି ଆପଣଙ୍କ କାନକୁ ଆସେ, ନଜରକୁ ଆସେ, ତେବେ ଜାଣିବେ ତ ଆପଣ ସଫଳ ହୋଇଛନ୍ତି। ଏବଂ ଯଦି 21 ଦିନ ଭିତରେ କୌଣସି ଏ କ୍ରିୟାର ଆପଣ ଲକ୍ଷ୍ୟ ନ କଲେ, ତେବେ ଜାଣିବେ ଆପଣଙ୍କର କୌଣସି ନା କୌଣସି ସ୍ଥାନରେ ମାନସିକ ଏକାଗ୍ରତା କମୁଛି ଏ କ୍ରିୟା ପ୍ରତି। ତେଣୁ ଆପଣ 21 ଦିନ ଛାଡ଼ିକରି ପୁନରାୟ ଏ କ୍ରିୟାକୁ ଯେକୌଣସି ଶନିବାର ଠାରୁ ଆରମ୍ଭ କରି ପୁନରାୟ 7 ଦିନ ପାଇଁ କରିବେ। ଯେଉଁ ସମୟରେ ଆପଣ ଦୁଇ ବସିବେ, ଦିନକୁ ଯେତେ ଥର ହେଉ, ସେହି ସମୟରେ ଆପଣମାନେ ଏହି କ୍ରିୟାଟିକୁ ଦୋହରାଇବେ। କିନ୍ତୁ 21 ଦିନ ଭିତରେ ଆର ପୁନରାୟ ପ୍ରୟୋଗ କରିବେ ନାହିଁ। ଏହାର ତାନ୍ତ୍ରିକ ବାରଣ ରହିଛି। ଅତଏବ ଆପଣମାନେ ଏହି କ୍ରିୟାଟିକୁ ପ୍ରଥମେ ଶନିବାର ଠାରୁ ଆରମ୍ଭ କରିକିରି 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକିରି ତାପରେ ଧୈର୍ଯ୍ୟର ସହ 21 ଦିନ ଅପେକ୍ଷା କରନ୍ତୁ, ଯାହାଦ୍ୱାରା ଶତ୍ରୁତାର ଉଚିତ ଜବାବ ଏହି କ୍ରିୟା ମାଧ୍ୟମରେ ସେ ପାଇପାରିବ। ଏଭଳି କୌଣସି ଶତ୍ରୁ ନାହିଁ ଆଜି ପର୍ଯ୍ୟନ୍ତ ଏହି କ୍ରିୟାରୁ ବଞ୍ଚି ଯାଇପାରିଛି। ଏହାର କାଟ ମଧ୍ୟ ନାହିଁ। ଯେଉଁ ବ୍ୟକ୍ତି ଏହାକୁ ସଠିକ ରୂପରେ ବୁଝିକରି କରିପାରିଥାଏ, ନିଶ୍ଚିତ ଭାବରେ ଯେକୌଣସି ଶତ୍ରୁକୁ ସିଏ ସହଜରେ ପରାହତ କରେ, ତା ଜୀବନଟାକୁ ରଙ୍ଗୀନମୟ କରେ ଏବଂ ଶତ୍ରୁମୁକ୍ତ କରିଥାଏ।